ଏଇଟା ହେଉଛି ମୋ ଶାଶୁଘର। ପଟ୍ଟନାୟକ ପରିବାରର ମାନ ମର୍ଯ୍ୟାଦା ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆଉ ଏଇଟା ମୋର ଆପଣଙ୍କୁ ଶପଥ। ଶିଖ, ମନ ଧ୍ୟାନ ଦେଇକି ଭଲ ବୋହୂ ହବାର ଗୁଣ ସବୁ ଶିଖ, ତାପରେ ଯାଇକି ତୁ ପଟ୍ଟନାୟକ ପରିବାରର ଗୋଟେ ଆଦର୍ଶ ବୋହୂ ହେଇପାରିବୁ। ଶାଶୁଙ୍କ ସେବା କଲେ ପୁଣ୍ୟ ମିଳେ।
ହ୍ୟାଲୋ।
ପ୍ଲାନ୍ ଫେଲ୍ ହେଇଗଲା ମୋର। ବାନିକୁ ମଜା ଚଖାଇବା ପାଇଁ ଏଇଟା ଗୋଟେ ବଢ଼ିଆ ପ୍ଲାନ୍ଟେ ଥିଲା, ବଟ୍
ଏଇ, ତୁ କି କଥା କହୁଛୁ କହିଲୁ? ତୁ କ'ଣ କଲୁ କହିଲୁ? ମୁଁ କ'ଣ ତୋ ସାଥିରେ ନାହିଁ? ଏ ବାନିର କ୍ଷତି କରିବାକୁ ଯାଇ ତୁ ମତେ ବିପଦରେ ପକେଇଦେଲୁ। ତୁ କେମିତି କରିପାରିଲୁ ଏମିତି?
ଆପଣ ବ୍ୟସ୍ତ ହୁଅନ୍ତୁନି। ନେନା ଆଉ କବୀର ସେ ଦୁଇ ଜଣ ତାଙ୍କର ଭୁଲ ବୁଝିପାରିଛନ୍ତି, ଆଉ ମୋର ବିଶ୍ୱାସ ଅଛି ସେମାନେ ସୁଧୁରି ଯିବେ। ସେଇଥିପାଇଁ ତ ମୁଁ 2 ଦିନ ଛୁଟି ବି ନେଇଛି।
ବାନି, କବୀର ଆଉ ନେନାଙ୍କ ପାଇଁ ମୋର ଚିନ୍ତା ନାହିଁ, ମୋର ଚିନ୍ତା ତମ ପାଇଁ।
ଦେବିକା ମ୍ୟାମ୍, ଏଇଟା ତ ଗୋଟେ ସାଧାରଣ କଥା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଏଇଆ କି ମୁଁ ଠିକ୍ ଅଛି। ମା ଦୁର୍ଗାଙ୍କ କୃପାରୁ ସବୁକିଛି ଠିକ୍ ଅଛି।
ବାନି, ଆଜି ଯାହା ସବୁ ହେଲା ସେସବୁ ତମ କ୍ଷତି ପାଇଁ ଗୋଟେ ଷଡ଼ଯନ୍ତ୍ର ଥିଲା, ଓଲଟା ସୀତା ଅପାଙ୍କ ଉପରେ ପଡ଼ିଗଲା।
ହେଲେ ଦେବିକା ମ୍ୟାମ୍, ସେତେବେଳେ କେହି କିଛି ବି ଲକ୍ଷ୍ୟ କରିନାହାନ୍ତି। ଏସବୁ କ'ଣ ହେଲା, କେମିତି ହେଲା, କେମିତି ମୋ ପାଦ ଖସିଗଲା।
ଏକ୍ଜାକ୍ଟଲି, ମୋର କେବଳ ସନ୍ଦେହ ନୁହେଁ, ମୋର ପୁରା ବିଶ୍ୱାସ ଏସବୁ କାମ ନେନାର, ଆଉ ସେ ହିଁ ତେଲ ଢାଳିଛି। କିନ୍ତୁ ଅଫସୋସ, ଆମ ପାଖରେ କୌଣସି ପ୍ରମାଣ ହିଁ ନାହିଁ। କିନ୍ତୁ ଆମେ ଦୁହେଁ ଜାଣିଛେ ଏ ଛୋଟ କାମ କେବଳ ନେନା ହିଁ କରିପାରିବ।
ନାଇଁ ଦେବିକା ମ୍ୟାମ୍, ସେମିତି ନୁହେଁ।
ବାସ୍ ବାନି, ସେ ବଦମାସ ଝିଅର ଦୋଷ ଘୋଡ଼ାଇବା ପାଇଁ ତମେ ଜମା ବି ଚେଷ୍ଟା କରନି। ସେ ତମ ଭଉଣୀ ସତ, କିନ୍ତୁ ତମକୁ ସେ ଏବେ ବି ପସନ୍ଦ କରେନି, ଘୃଣା କରେ।
ବୁଦ୍ଧି ନାହିଁ ତାର। ସେ ତା ପାଇଁ ଯୋଉଟା ଭଲ ଭାବୁଛି ଆଉ ତା ଚକ୍କରରେ ସେ କ'ଣ କରୁଛି ସେ ନିଜେ ବି ଜାଣିପାରୁନି, ନିଜେ ବି ବୁଝିପାରୁନି।
ବହୁତ ଭୟଙ୍କର ସିଏ, ତାଠୁ ସାବଧାନ ରୁହ। ତମେ ବୁଝିପାରୁନ ବାନି, ବୁଝିଲା ସୁଝିଲା ଶତ୍ରୁ ବରଂ ତାଠୁ ଭଲ, କିନ୍ତୁ ତା ଭଳି ବୋକା ଶତ୍ରୁ ଯିଏ ତମକୁ ଛୋଟ ଦେଖିବା ପାଇଁ ଏ ଘରର ମାନ ମର୍ଯ୍ୟାଦାକୁ ବାଜିରେ ଲଗେଇ ଦେଇପାରେ।
ଆପଣ ନିଶ୍ଚିନ୍ତରେ ରୁହନ୍ତୁ। ଏଇଟା ହେଉଛି ମୋ ଶାଶୁଘର। ପଟ୍ଟନାୟକ ପରିବାରର ମାନ ମର୍ଯ୍ୟାଦା ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ଆଉ ଏଇଟା ମୋର ଆପଣଙ୍କୁ ଶପଥ।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।